ଜାଲ ପ୍ରମାଣପତ୍ର ଦେଇ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ସହାୟତା ଆବେଦନ। ଜନସାଧାରଣଙ୍କ ସାହାଯ୍ୟ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠି ଗଠନ କରାଯାଇଛି। ମାତ୍ର ଏହାର କିପରି ଦୁରୁପଯୋଗ କରାଯାଇଛି, ତାହାର ଏକ ଉଦାହରଣ ଦେଖିବାକୁ ମିଳିଛି ନିମାପଡ଼ା ବ୍ଲକ ଅନ୍ତର୍ଗତ କଲାପାଞ୍ଚଣ ଗ୍ରାମ ପଞ୍ଚାୟତର ମଝିପଡ଼ା ଗ୍ରାମରେ। ଜାଲ ପ୍ରମାଣପତ୍ର ଦେଇ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ସହାୟତା ଆବେଦନ କରାଯାଇଛି। ଆସନ୍ତୁ ଦେଖିବା କଳାପାଞ୍ଚଣ ଗ୍ରାମରୁ ଏହି ରିପୋର୍ଟ। ଜାଲ ପ୍ରମାଣପତ୍ର ଦେଇ କିପରି ଜଣେ ମୁଖ୍ୟମନ୍ତ୍ରୀ ପାଣ୍ଠିରୁ ସହାୟତା ହଡ଼ପ କରାଯାଇଛି, ତାହାର ନିଛକ ନମୁନା ଦେଖିବାକୁ ମିଳିଛି ନିମାପଡ଼ାର କଳାପାଞ୍ଚଣ ପଞ୍ଚାୟତର ମଝିପଡ଼ା ଗ୍ରାମର ଅବସରପ୍ରାପ୍ତ ସରକାରୀ କର୍ମଚାରୀ କୃପାସିନ୍ଧୁ ମିଶ୍ର ଜାଲିଆତି କାଗଜପତ୍ର ଦାଖଲ କରି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ପାଇବା ନିମନ୍ତେ ଦରଖାସ୍ତ କରିଥିବା ଅଭିଯୋଗ ହେଉଛି। ସମ୍ପୃକ୍ତ ଅବସରପ୍ରାପ୍ତ କର୍ମଚାରୀଙ୍କର ଟ୍ରାକ୍ଟର ସହ ରାଜଧାନୀରେ ଅନେକ କୋଠାବାଡ଼ି ରହିଛି। ଘରେ ଦୁଇ ତିନି ଜଣ ସରକାରୀ ଚାକିରିରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ତହସିଲ କର୍ମଚାରୀଙ୍କୁ ହାତ କରି ଆୟ ପ୍ରମାଣପତ୍ର ହାସଲ କରି ରାଜସ୍ୱ ନିରୀକ୍ଷକଙ୍କ ସହଯୋଗରେ ମୁଖ୍ୟମନ୍ତ୍ରୀଙ୍କର ପାଣ୍ଠିରୁ ସହାୟତା ହାତେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆସନ୍ତୁ ନଜର ପକାଇବା ସେହି ଗ୍ରାମର ଅନ୍ୟ ଜଣେ ଗ୍ରାମବାସୀ କୈଳାସ ରାଉତଙ୍କ ଉପରେ। ଦୀର୍ଘ 2 ବର୍ଷ ହେଲା ତାଙ୍କର ପତ୍ନୀ ବିଛଣା ଶଯ୍ୟାରେ ପଡ଼ି ରହିଛନ୍ତି। ଏହି ମହିଳା ଜଣଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଏହି ମହିଳା ଜଣଙ୍କର ଚିକିତ୍ସା ହୋଇପାରୁନାହିଁ। ଏହି ବ୍ୟକ୍ତି ମଧ୍ୟ ସିଏମ୍ ରିଲିଫ ପାଣ୍ଠିରୁ ସାହାଯ୍ୟ ପାଇଁ ଆବେଦନ କରିଛନ୍ତି, ମାତ୍ର ସହାୟତା ପାଇପାରିନାହାନ୍ତି। ଏନେଇ ଆମେ ନିମାପଡ଼ା ତହସିଲଦାରଙ୍କୁ ପଚାରିବାରେ ସେ କ'ଣ କହୁଛନ୍ତି, ଶୁଣନ୍ତୁ।
ସେ ପଇସା ଆଜି ପାଇଗଲେ।
ଆଜି ପାଇଲେ? କେତେ ସାର୍ ପାଇଲେ?
ଟଙ୍କାଟା ବୋଧେ ମୋର ଖ୍ୟାଲ ପଡ଼ୁନି, ଟିକେ ସେକ୍ସନରେ ବୁଝିଦେବେ।
ଆଜ୍ଞା ସାର୍, ଯେଉଁ ମାନେ ସେ ଗ୍ରାମବାସୀମାନେ ଟିକେ ଅଭିଯୋଗ କରୁଛନ୍ତି, ସେ ପ୍ରକୃତ ହିତାଧିକାରୀ ନୁହେଁ, ପାଇବାକୁ ଯୋଗ୍ୟ ନୁହେଁ, କିନ୍ତୁ ପାଇଛନ୍ତି। ସାର୍, କ'ଣ କହିବେ ତା ଉପରେ ସାର୍?
ସେ ତ ପେସେଣ୍ଟ ବୋଲି ତାଙ୍କର ଚିଫ୍ ମିନିଷ୍ଟର ଅଫିସରୁ ଆଇଛି ସାଙ୍କସନ୍ ହେଇକିରି, ତେଣୁ ଆମେ ଦେଲୁ ଆଉ।
ଗ୍ରାମବାସୀଙ୍କ ଅଭିଯୋଗକୁ କ'ଣ ଆଧାର କରିକି ଆପଣ ସାର୍ କ'ଣ ପଦକ୍ଷେପ ନେବେ?
ଆମେ ସେ ଜିଲ୍ଲାପାଳଙ୍କୁ ଗୋଟେ ଦରଖାସ୍ତ ଦେଇଛନ୍ତି, ଆମେ ସେଇଟା ଜିଲ୍ଲାପାଳଙ୍କ ନିକଟକୁ ପଠେଇଦେବୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା ଏଠି କାହା ପାଇଁ? ପ୍ରକୃତ ଯିଏ ପାଇବାକୁ ଯୋଗ୍ୟ ସେ ସାହାଯ୍ୟ ପାଉନଥିବା ବେଳେ ଶାସକ ଦଳର କୁଜି ନେତାମାନେ କିପରି ଏ ଯୋଜନାକୁ ହଡ଼ପ କରୁଛନ୍ତି, ତାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ମୋ ନାଁ ଆଜ୍ଞା ସୁରେନ୍ଦ୍ର କୁମାର ଦାସ, ଡାକ ନାଁଟା ବିକାଶ, କଳାପାଞ୍ଚଳ, ନିମାପଡ଼ା, ପୁରୀ। କଳାପାଞ୍ଚଳ ପଞ୍ଚାୟତ ମଝିପଡ଼ା ଗ୍ରାମ ଜଣେ କୋଟିପତି, 20 କୋଟି ଟଙ୍କାର ପ୍ରପର୍ଟି ସେ ଜଣେ ମାଲିକ। ମାନେ ସବୁ ଜାଲିଆତି ଡକୁମେଣ୍ଟସ୍ କରିକି ମେଡ଼ିକାଲ ଗ୍ରାଉଣ୍ଡର ଆଉ ଇନକମ୍ ସାର୍ଟିଫିକେଟ୍ ଦେଖେଇଛନ୍ତି, ମାନେ ବର୍ଷକୁ 50,000 ଟଙ୍କା, ମାନେ ଚିଟିଂ କରିକିରି ସିଏମ୍ ରିଲିଫ୍ ଫଣ୍ଡରୁ ସେ ପଇସା ଲୁଟୁଛନ୍ତି। ଗୋଟେ ଦଳିତ ପରିବାର ଲୋକଙ୍କୁ ଦୀର୍ଘ 3 ମାସ ହେଲା ମୁଁ ଲାଗିଛି ପେସେଣ୍ଟ, ମାନେ ଯେଉଁ ଲୋକ 17 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରୁଛି, ମାନେ ସେମାନଙ୍କୁ ଦିଆଯାଉଛି ସିଏମ୍ ରିଲିଫ୍ ଫଣ୍ଡ, କିନ୍ତୁ ଗୋଟେ ଗରିବ ଦଳିତ ପରିବାର ଲୋକ ଦିଆଯାଉନି ସିଏମ୍ ରିଲିଫ୍ ଫଣ୍ଡ। ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରିବି, ଦୟାକରି ଏଇଟା କେସ୍ ତଦନ୍ତ କରାଯାଉ। ମାନେ ତାଙ୍କର ଦୁଇ ତାଲା ବିଲ୍ଡିଂ ଅଛି, ତାଙ୍କ ବହୁ ଜଣ ଟିଚର, ତାଙ୍କ ଦୁଇ ଦୁଇଟା ଗାଡ଼ି। ଆମକୁ ମାନେ ଦେଖିବା ପାଇଁ ଶୁଣିବା ପାଇଁ ବି ଖରାପ ଲାଗୁଛି। ସେ ଜଣେ କୋଟିପତି ଲୋକଙ୍କୁ ମିଳୁଛି ସିଏମ୍ ରିଲିଫ୍ ଫଣ୍ଡ ପଇସା, କିନ୍ତୁ ଗୋଟେ ଗରିବ ପରିବାର ମିଳୁନି। ଆଜ୍ଞା, ଆମେ ତହସିଲଦାର ଦାବିପତ୍ର ଦେଲୁ, ସେ 7 ଦିନ ଟାଇମ୍ ନେଇଛନ୍ତି, ସେ ନିଜ ଗଲେ କେସ୍ ତଦନ୍ତ କରାଯିବ। ମାନେ ଗୋଟେ ମାନେ ଦୁଇ ତାଲା ବିଲ୍ଡିଂ ଲୋକକୁ କି ମିଳୁଛି ସିଏମ୍ ରିଲିଫ୍ ଫଣ୍ଡ ସହାୟତା, ଗୋଟେ ଗରିବ ଦଳିତ ଚାର ଘରକୁ ମିଳୁନି ମାନେ ସିଏମ୍ ରିଲିଫ୍ ଫଣ୍ଡ। ତା ମାନେ କ'ଣ? ଆମେ ଯଦି ଆମ କଥା ଶୁଣା ନଯାଏ, ଆମେ ରାଜରାସ୍ତାକୁ ଓହ୍ଲାଇବୁ, ନହେଲେ ଗଣଧାରଣା କରି ବସିବୁ। ଗୋଟେ ବିପିଏଲ୍ କାର୍ଡ଼ ଅଛି ଲୋକଙ୍କୁ, ଦଳିତ ଲୋକଙ୍କୁ ମିଳୁନି ମାନେ ସିଏମ୍ ରିଲିଫ୍ ଫଣ୍ଡ ପଇସା, କୋଟିପତି ଲୋକଙ୍କୁ ମିଳୁଛି ଏଠି ସିଏମ୍ ରିଲିଫ୍ ଫଣ୍ଡ ପଇସା। ଯଦି ଏଇଟା ଆମେ ପଦକ୍ଷେପ କିଛି ନ ବୁଝିଲେ, ତହସିଲଦାର କି ଆର୍ଆଇ କି କଲେକ୍ଟର କି ଭାଇବି ଯିବ, ଆମେ ରାଜରାସ୍ତାକୁ ଓହ୍ଲାଇବା ବାଧ୍ୟ ହେବୁ।
ପୁରୀ ଜିଲ୍ଲାପାଳ ତଦନ୍ତ କରି କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ଆମେ ଜଣେ ଦଳିତ ପରିବାରର ହରିଜନ ଲୋକ। ଆମେ ସହାୟତା ନ ପାଇବା ସ୍ଥଳେ ଯେଉଁ ଲୋକର କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ, ଛାତ ଉପରେ ଛାତ, 6 ପୁଅ, 2 ପୁଅ ଚାକିରିଆ, ବୋହୂ ଚାକିରିଆ, ସେ ଲୋକର ସ୍ୱାମୀ ସରକାରୀ ଚାକିରି କରିଥିଲେ, ପେନସନ୍ ପାଉଛନ୍ତି 30,000 ନା 20,000, ସିଏ ପାଉଛନ୍ତି ସିଏମ୍ ଫଣ୍ଡରୁ ପଇସା। ଆମେ ମୂଲିଆ ଲୋକ, ଆମେ ପାଇପାରୁନୁ ସିଏମ୍ ଫଣ୍ଡରୁ ସହାୟତା।
ପୁରୀ ଜିଲ୍ଲା କଳାପାଞ୍ଚଣ ପଞ୍ଚାୟତରୁ କୈଳାସ ଚନ୍ଦ୍ର ପାତ୍ର, ନ୍ୟୁଜ୍ 10 ଓଡ଼ିଆ।